ଅବସରରେ ରାମମୟ ହୋଇଉଠିଥିଲା ଟିଟିଲାଗଡ଼ ସହର। ସହର ସାରା ଚାରିଆଡ଼େ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରୁ ଶ୍ରୀରାମ ସେବା ସମିତି ପକ୍ଷରୁ ଏକ ବିରାଟ ରାଲି ବାହାରି ସହର ପରିକ୍ରମା କରିଥିଲା। ସେଥିରେ ପୁରୁଷଙ୍କ ସମେତ ଶହ ଶହ ମାତ୍ରାରେ ମହିଳାମାନେ ସାମିଲ ହୋଇଥିଲେ। ଏହି ଅବସରରେ ଜୟ ଶ୍ରୀରାମ ଗୀତରେ ନାଚି ନାଚି ସମସ୍ତେ ଖୁସି ମନାଇଥିଲେ। ଏହି ରାଲିରେ ବିଧାୟକ ନବୀନ ଜେନ ମଧ୍ୟ ସାମିଲ ହୋଇଥିଲେ। ସେହିପରି ପୁରୁଣା ବ୍ୟାଙ୍କ ଛକଠାରେ ଏହି ରାଲି ସହ ପ୍ରଭାବତୀ ପବ୍ଲିକ ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କୁ ଅବିକଳ ରାମ, ଲକ୍ଷ୍ମଣ ଓ ସୀତାଙ୍କ ବେଶରେ ସଜ୍ଜିତ ହୋଇ ଏକ ଗାଡ଼ିରେ ବିରାଜମାନ ହୋଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀରାମଙ୍କ ପତାକା ଧରି ସହର ପରିକ୍ରମା କରିଥିଲେ। ଏହି ରାଲିରେ ସ୍କୁଲ ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜ୍ୟୋତି, ସ୍କୁଲ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଶ୍ରୀମତୀ ଅନିତା ସାହୁ, ମ୍ୟାନେଜମେଣ୍ଟ ସଦସ୍ୟ ଶ୍ରୀମତୀ ଶ୍ୟାମାଦେବୀ ଅଗ୍ରୱାଲ, ଡାଇରେକ୍ଟର ଆଡମିନ୍ ଧରିତ୍ରୀ ମହାନ୍ତି ଓ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଏହି ରାଲିରେ ବିଧାୟକଙ୍କ ସହ ଛାତ୍ରଛାତ୍ରୀମାନେ ଡିଜେର ତାଳେ ତାଳେ ଝୁମି ଉଠିଥିଲେ। ଶ୍ରୀ ଶିରିଡ଼ି ସାଇ ସଂସ୍ଥାନ ପକ୍ଷରୁ ପବିତ୍ର ରାମନବମୀ ଅବସରରେ ଶ୍ରୀ ଶିରିଡ଼ି ସାଇବାବାଙ୍କ ପାଲିଙ୍କି ଯାତ୍ରା ସହର ପରିକ୍ରମା କରି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ତିନୋଟି ରାଲି ଏକା ସଙ୍ଗେ ଆଗପଛ ହୋଇ ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସବୁ ଛକମାନଙ୍କରେ ପୁରୁଣା ବ୍ୟାଙ୍କ ଛକରେ ପରଶୁରାମ ସେନା, ଲାୟନ୍ସ କ୍ଲବ ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଥଣ୍ଡା ପାନୀୟ ବଣ୍ଟନ କରାଯାଇଥିଲା। ରାମଙ୍କ ଗୀତରେ ସହର ସାରା ହଲଚଲ ମଚି ଯାଇଥିଲା। ଏହି ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଟିଟିଲାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଶୋଭାଯାତ୍ରା ସହ ନିଜେ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନୀ, ଥାନାଧିକାରୀ କଲ୍ୟାଣୀ ବେହେରା, ଏସ୍ଆଇ କିରଣ ଜାନି ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ।
ଜୟ ଶ୍ରୀରାମ, ପ୍ରଣାମ ଟୁ ଅଲ୍। ପ୍ରତିବର୍ଷ ଆମେ ଏହି ରାମନବମୀରେ ଆମ ବିଦ୍ୟାଳୟରୁ ପ୍ରସେସନ୍, ଯେଉଁଟାକି ଆମ ଛୁଆଙ୍କ ଭିତରେ ସ୍ପିରିଚୁଆଲିଜମ୍ ଆଉ ଯେଉଁଟା NEP educational ପଲିସିରେ ଅଛି କି ବିଦ୍ୟାର୍ଥୀମାନଙ୍କୁ ଆମର ଯେଉଁ କଳା ସଂସ୍କୃତି ଆଉ ଆମର ଯେଉଁ ରିଚ୍ କଲଚରାଲ୍ ହେରିଟେଜ୍ ଅଛି, ଆମର ଯେଉଁ ସଂସ୍କୃତି ଅଛି, ଐତିହ୍ୟ ଅଛି ଆଉ ଆମର ଯେଉଁ ପରମ୍ପରା ଅଛି, ତା ସହିତ ଯୋଡ଼ିକି ରଖିବା ପାଇଁ ପ୍ରତିବର୍ଷ ଆମ ଚେୟାରମ୍ୟାନ୍ ସୁଶୀଲ ସରାଫ ଚାହାନ୍ତି କି ଭଗବାନଙ୍କ ପାଇଁ କୌଣସି ବି ଦିନ ସବୁବେଳେ ଅସ୍ପିସିୟସ୍। ଆଉ ଛୁଆମାନେ ଯେତେବେଳେ ଭଗବାନଙ୍କ ସହିତ ଯୋଡ଼ି ହୁଅନ୍ତି, ତାଙ୍କ ଭିତରେ ସଂସ୍କାର ଆସେ ଆଉ ସେମାନେ ଭଲ ରାସ୍ତାରେ ଯିବା ପାଇଁ ଆମେ ତାଙ୍କୁ ପ୍ରେରିତ କରୁ। ତେଣୁ ଭଗବାନ ଶ୍ରୀରାମଙ୍କର ଯେଉଁ ଭ୍ରାତୃପ୍ରେମ ହେଉ, ପିତାଙ୍କର ଆଦେଶ ପାଳନ ହେଉ କିମ୍ବା ଆଜ୍ ଏ କିଙ୍ଗ ସେ ଯେଉଁ ଭଳିଆ ସୁଶାସନ କରିଥିଲେ, ସେଇଗୁଡ଼ା ସବୁ ଆମ ଛୁଆଙ୍କ ଭିତରେ ସେଇଟା ସବୁ ଗୁଣଗୁଡ଼ା ଯେମିତି ତାଙ୍କ ରାମଙ୍କର ମାଧ୍ୟମରେ ଆସୁ ଆଉ ରାମ ରାଜ୍ୟ ଯେମିତି ଆମେ କଳ୍ପନା କରୁ, ସେମିତି ଆମ ଛୁଆଙ୍କ ଭିତରେ ବି ଶ୍ରୀରାମ ଅବତରିତ ହୁଅନ୍ତୁ। ସେଇଥିପାଇଁ ଏଇ ଦିନଟିକୁ ଆମେ ସବୁବେଳେ ଚେଷ୍ଟା କରୁ ଏଇଭଳି ଭାବରେ ପାଳନ କରିବା ପାଇଁ। ଆଉ ସବୁବେଳେ କୁହାଯାଏ କି ଅନ୍ନଦାନ ମହାପୁଣ୍ୟ। ସେଥିପାଇଁ ଆମେ ସମସ୍ତେ ସବୁବେଳେ ମିଶିକରି ଗୋଟେ ଫ୍ୟାମିଲି ଭଳିଆ ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ ତରଫରୁ ଆମେ ପ୍ରସାଦର ବି ବ୍ୟବସ୍ଥା କରିଛୁ ଆଉ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ପ୍ରସାଦ ସେବନ କରିକି ଯାଆନ୍ତୁ, କାରଣ ଆଜି ଭଳିଆ ଦିନ ବର୍ଷରେ ଥରେ ଆସେ। ଆଉ ସେଇ ଆମେ ସବୁବେଳେ ପୂଜା କରୁ, କିନ୍ତୁ ସେଇ ଦିନର ମାହାତ୍ମ୍ୟ ଅଲଗା ଆଉ ସେଇ ଦିନର ପ୍ରସାଦର ମାହାତ୍ମ୍ୟ ବି ଅଲଗା। ଆଉ ସେଇ ଦିନ ଆଉ ଯେଉଁ ଆମେ ଛୁଆମାନଙ୍କ ଯେଉଁ ପ୍ରସେସନ୍ ହଉ, ଆଜି ଅନ୍ୟ ସବୁ କଲଚରାଲ ସାଂସ୍କୃତିକ ସଂଗଠନ ବି ଆମ ସହିତ ମିଶିଲେ ଆଉ ଯେଉଁ ରାଲି କରିକି ଆସିଲୁ, ସେଟା ଆମ ଛୁଆମାନଙ୍କ ପାଇଁ ବି ପ୍ରେରଣା ହେବ ଆଉ ଏଠିକାର ଜନମାନସ ପାଇଁ ବି ପ୍ରେରଣାର ସ୍ରୋତ ହେବ। ଧନ୍ୟବାଦ, thank you so much.
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।